ଗମ୍ଭୀରଙ୍କ ଗାଦି ହେଲାଣି ଟଳମଳ। ଖୁବ୍ ଶୀଘ୍ର ରିପୋର୍ଟ କାର୍ଡ ଦେଖିବ ବିସିସିଆଇ। ନୂଆବର୍ଷ ଆସିବା ପରେ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡରେ ଅନେକ ପ୍ରକାରର ପରିବର୍ତ୍ତନ ନେଇ ପ୍ରସ୍ତୁତି ଚାଲିଛି। ଜାନୁଆରୀ 12 ତାରିଖରେ ମୁମ୍ବାଇରେ ସ୍ପେଶାଲ ଜେନେରାଲ ମିଟିଂ ମଧ୍ୟ ହେବ। ଏହି ବୈଠକରେ ମୁଖ୍ୟ ଏଜେଣ୍ଡା ସେକ୍ରେଟାରୀ ଏବଂ ଟ୍ରେଜରର ପଦ ପାଇଁ ଚୟନ ହେବ। ଜୟ ଶାହଙ୍କ ଜାଗାରେ ଦେବଜିତ ସୌକିଆଙ୍କୁ ସଚିବ ପଦର କାର୍ଯ୍ୟଭାର ହସ୍ତାନ୍ତର କରାଯିବ, ଯିଏ ସେପ୍ଟେମ୍ବର 2025 ପର୍ଯ୍ୟନ୍ତ ରହିବେ। ତେବେ ଟେଲିଗ୍ରାଫ ଇଣ୍ଡିଆର ଏକ ରିପୋର୍ଟ ହିସାବରେ ଏହି ବୈଠକରେ ଗୌତମ ଗମ୍ଭୀର ଏବଂ ତାଙ୍କର କୋଚିଂ ଟିମ୍ର ପ୍ରଦର୍ଶନ ଉପରେ ମଧ୍ୟ ଚର୍ଚ୍ଚା ହେବାର ଆଶଙ୍କା ରହିଛି। ଯଦିଓ ଏହା ପ୍ରାଥମିକ ପ୍ରସଙ୍ଗ ନୁହେଁ, କିନ୍ତୁ ନିକଟରେ ହୋଇଥିବା ପ୍ରଦର୍ଶନକୁ ଦେଖି ଗମ୍ଭୀରଙ୍କର କୋଚିଂକୁ ନେଇ ବୋର୍ଡର କିଛି ସଦସ୍ୟଙ୍କ ମଧ୍ୟରେ ଅସନ୍ତୋଷ କୁହୁଳୁଛି। 2024-25 ବର୍ଡର ଗାଭାସ୍କର ଟ୍ରଫିରେ ଅଷ୍ଟ୍ରେଲିଆ ବିପକ୍ଷରେ 1-3ରେ ହାରିବା ଟିମ୍ ଇଣ୍ଡିଆକୁ ପୁରା ବଡ଼ ସଙ୍କଟରେ ପକାଇ ଦେଇଛି। ଗୌତମଙ୍କ ପାଇଁ ସବୁଠୁ ବଡ଼ ସଙ୍କଟ ଏଇଟା କି ପରବର୍ତ୍ତୀ ଆଇସିସି ଚାମ୍ପିୟନ୍ସ ଟ୍ରଫି 2025 ତାଙ୍କ କାର୍ଯ୍ୟକାଳର ଏକ ଗୁରୁତ୍ୱପୂର୍ଣ୍ଣ ମୋଡ଼ ପ୍ରମାଣିତ ହୋଇପାରେ। ଆଉ ଯଦି ଭାରତ ଏହି ଟୁର୍ଣ୍ଣାମେଣ୍ଟରେ ସେମିଫାଇନାଲ ପର୍ଯ୍ୟନ୍ତ ନ ପହଞ୍ଚି ପାରୁଛି, ତେବେ ଏହା ତାଙ୍କ କୋଚିଂ ଉପରେ ମଧ୍ୟ ବଡ଼ ପ୍ରଶ୍ନ ଉଠାଇବ। ବିରାଟ କୋହଲି ଏବଂ ରୋହିତ ଶର୍ମାଙ୍କର ପ୍ରଦର୍ଶନ ଆଶାଜନକ ଠାରୁ ବହୁତ କମ୍ ରହିଛି। ଗୌତମ ଗମ୍ଭୀର ସେପ୍ଟେମ୍ବର 2024ରେ କୋଚ୍ ପଦ ସମ୍ଭାଳିଥିଲେ, ଯେତେବେଳେ ଟିମ୍ ଇଣ୍ଡିଆ ଟି20 ବିଶ୍ୱକପ୍ ଜିତି ପୁରା ଚରମରେ ଥିଲା। ସେ ସମୟରେ ଭାରତ ଟେଷ୍ଟ ଏବଂ ଦିନିକିଆରେ ମଧ୍ୟ ମଜବୁତ ସ୍ଥିତିରେ ରହିଥିଲା। ଆଉ ଗମ୍ଭୀର ନିଜ କୋଚିଂର କାର୍ଯ୍ୟକାଳ ବାଂଲାଦେଶକୁ ଟେଷ୍ଟରେ 2-0ରେ ହରାଇ କରିଥିଲେ। କିନ୍ତୁ ତା ପରଠୁ ଟିମ୍ର ପ୍ରଦର୍ଶନ ଲଗାତାର ଭାବରେ ଶୋଚନୀୟ ହେବାରେ ଲାଗିଛି। Bureau report, Odisha Bhaskar.